ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 27 ଅକ୍ଟୋବର, ରବିବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ପରେ ଏବେ ଆସିଲା ବନ୍ୟା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ବନ୍ୟା ପାଣିରେ ଭାସି ଯାଇଥିଲେ ତିନି ଯୁବକ, ଆଉ ଏବେ ସୁରକ୍ଷିତ ଉଦ୍ଧାର ପରେ ଚିକିତ୍ସାଳୟରେ ଭର୍ତ୍ତି। ତେବେ ବାତ୍ୟା ଦାନା ପ୍ରଭାବରେ ସବୁଠୁ କ୍ଷତି ଘଟିଥିଲା ଜିଲ୍ଲା ବାଲେଶ୍ୱରରେ, ଯାହାଫଳରେ ବ୍ୟାପକ କ୍ଷତି ହୋଇଛି। ଆଉ ଏବେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟା। ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱରରେ ଏବେ ବନ୍ୟା ହୋଇଛି, ଆଉ ତିନି ଜଣ ଯୁବକ ମଧ୍ୟ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଏକ ରବର ବୋଟ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଛି। ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି ହେଇଛନ୍ତି। ତେବେ ବନ୍ୟା ପରିସ୍ଥିତି ଏବେ ଫସି ଯାଇଛନ୍ତି ବହୁତ ଲୋକ। ତା ଫଳରେ ଓଡ୍ରାଫ ଟିମ୍ ମିଶି ସମସ୍ତଙ୍କୁ ପାଣି ଘେରରୁ ମଧ୍ୟ ଉଦ୍ଧାର କରିବା ଚାଲିଛି। ତେବେ ଆଉ ଗୋଟେ ବଡ଼ ଖବର, ଚାଷୀଙ୍କୁ ସହାୟତା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚାଷୀମାନଙ୍କୁ ମିଳିବ ସହାୟତା। ଚାଷୀମାନଙ୍କର ହେକ୍ଟର ହେକ୍ଟର ଜମି ନଷ୍ଟ ହୋଇଛି, ଆଉ କିଛି ଚାଷୀଙ୍କର ମଧ୍ୟ ଜମି ପାଣି ଘେରରେ ରହିଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଚାଷୀକୁ ମିଳିବ କ୍ଷତିପୂରଣ। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ବଡ଼ ଘୋଷଣା, ଯେଉଁମାନଙ୍କର ରାସନ କାର୍ଡ ଅଛି ସେମାନେ ତୁରନ୍ତ ଆସି 2 ମାସର ରାସନ ନିଅନ୍ତୁ। ତା ସହିତ ମଧ୍ୟ କୁହାଯାଉଛି ରାସନ କାର୍ଡ ଅବଧି ଏବେ ବଢ଼ିଛି 2 ମାସ। eKYC ଯେଉଁମାନେ କରିନାହାନ୍ତି, ବାହାରୁ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସରକାର ଏବେ ଘୋଷଣା କରିଛନ୍ତି ଯେ ଆଗାମୀ 2 ମାସ ପର୍ଯ୍ୟନ୍ତ eKYC ରହିବ। ଆଉ eKYC କରିବା ଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟିବ। ତେବେ କୁହାଯାଉଛି ଯେ ଏବେ 2 ଲକ୍ଷ ଅଯୋଗ୍ୟଙ୍କର ନାଁ କଟିଛି, 15 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାହାରିଛନ୍ତି। ଆଉ ସବୁ ହିତାଧିକାରୀଙ୍କ ନାଁ କଟି ସାରିଲା ପରେ ଡିସେମ୍ବର ମାସରେ ନୂଆ ରାସନ କାର୍ଡ ମଧ୍ୟ ମିଳିବ। ଯଦି ଆପଣଙ୍କର ଏବେ ରାସନ କାର୍ଡ ନାହିଁ, ଆପଣମାନେ ଚାହିଁଲେ ଏବେଠୁ ଆବେଦନ କରିପାରିବେ। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ ଦିଆଯିବ ବୋଲି ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ରାଜ୍ୟବାସୀ ଏବଂ ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏଣିକି 10 ଲକ୍ଷ ବଦଳରେ ମିଳିବ 20 ଲକ୍ଷ ଟଙ୍କା। ପୂର୍ବରୁ 10 ଲକ୍ଷ ମିଳୁଥିଲା, ଆଉ ଉଦ୍ୟୋଗପତିମାନେ 10 ଲକ୍ଷର ଋଣ ଆଣୁଥିଲେ, ତାହାକୁ ବଢ଼ାଯାଇ ଏବେ 20 ଲକ୍ଷ କରିଛନ୍ତି କେନ୍ଦ୍ର ସରକାର। ତେବେ କୁହାଯାଉଛି ଯେ ଉଦ୍ୟୋଗମାନେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ଉଦ୍ଦେଶ୍ୟକୁ ଆହୁରି ଆଗକୁ ବଢ଼ାଇବା ପାଇଁ 20 ଲକ୍ଷ ଟଙ୍କା ପାଣ୍ଠି ରଖାଯାଇଛି, ଯାହାଫଳରେ ବିନା ସୁଧରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏ ନେଇକି ମଧ୍ୟ ବଡ଼ ଘୋଷଣା। କେବଳ ଉଦ୍ୟୋଗପତି ନୁହେଁ, ଛୋଟ ଛୋଟ ବେପାରୀ, ବିଜନେସମ୍ୟାନ ମାନେ 50ରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏ ସଂକ୍ରାନ୍ତରେ ବୁଝିବା ପାଇଁ ହେଲେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ବୁଝିପାରିବେ ଏବଂ ଆପଣଙ୍କର ଡକୁମେଣ୍ଟ ଦେଇ ଆପଣ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ନିଜର ବିଜନେସ୍ ମଧ୍ୟ ଦେଖାଇ ପାରିବେ, ଯାହାଫଳରେ ତୁରନ୍ତ ଆପଣଙ୍କୁ ଏହି ସୁବିଧା ମିଳିପାରିବ। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। 6 ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଘର ପାଇବାରୁ ବଞ୍ଚିତ ହିତାଧିକାରୀମାନେ ଏଥିରେ ଲାଭ ପାଇପାରିବେ। ସର୍ଭେ ପରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ। ସର୍କୁଲାର ଜିଲ୍ଲାପାଳ ଏବଂ ବିଡିଓ ପାଖରେ ପହଞ୍ଚିଲାଣି, ଯାହାଫଳରେ ଯେଉଁମାନେ ଯୋଗ୍ୟ ତାଙ୍କୁ ତୁରନ୍ତ ଘର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଆଗାମୀ ଥର ଆସି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ମଧ୍ୟ ଜଣାଇ ପାରିବେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ମଧ୍ୟ କରିବେ। ଏବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ହୋଇଗଲାଣି। ଆପଣଙ୍କର ଯଦି କିଛି ଅସୁବିଧା ସମସ୍ୟା ଅଛି, ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଆସି ନିଜର ଅଭିଯୋଗ ଜଣାଇ ପାରିବେ, ଯାହାଫଳରେ ତୁରନ୍ତ ଆପଣଙ୍କର ଅଭିଯୋଗ, ଯାହାଫଳରେ ସମସ୍ୟାର ସମାଧାନ ମଧ୍ୟ ହେବ। ତେଣୁ ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତିକୁ ନେଇ ଏବେ ସେପଟେ ବ୍ୟସ୍ତ ଥିବାରୁ ଆଜି ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରାଯାଇଛି। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର। ଏବେ ଅପେକ୍ଷା କରିଛନ୍ତି 60 ଲକ୍ଷରୁ ଅଧିକ ମହିଳା, ଯାହା ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିନାହିଁ। କିନ୍ତୁ କୁହାଯାଉଛି ଯେ ଦୀପାବଳି ଦିନ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। କେତେ ଲୋକଙ୍କୁ ମିଳିବ ସେ ନେଇ କୌଣସି ଖବର ନାହିଁ। ପୂର୍ବରୁ 25 ଲକ୍ଷ ମହିଳା, ପରେ 35 ଲକ୍ଷ ମହିଳାଙ୍କୁ ମିଳିଥିଲା। ଏବେ ଯାଏଁ କୋଟିଏ 27 ଲକ୍ଷ ମହିଳା ଆବେଦନ କରିଛନ୍ତି। ତାଙ୍କ ଭିତରୁ 2,67,000 ମହିଳାଙ୍କର ମଧ୍ୟ ଖାରଜ ହୋଇଛି। ତେବେ ଖାରଜ ହୋଇଥିବା ମହିଳାଙ୍କର ଡକୁମେଣ୍ଟ ପୁଣି ଆଉଥରେ ଆବେଦନ କରିବା ପାଇଁ ସରକାର ମଧ୍ୟ କହିଛନ୍ତି। ସରକାର କହିଛନ୍ତି, କୌଣସି ଲୋକ ଏମିତି ନାହାନ୍ତି ଯେ ଯିଏକି ସୁଭଦ୍ରା ଟଙ୍କା ପାଇବେ ନାହିଁ। ତେଣୁ ସବୁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଆପଣମାନେ ଆଉଥରେ ମଧ୍ୟ ଆବେଦନ କରନ୍ତୁ। ଆଉ ଦୀପାବଳି ଦିନ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ବୋଲି କୁହାଯାଉଛି। ଦିନ 2ଟା ପୂର୍ବରୁ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ ଲେଖାଏଁ କମେଣ୍ଟ ମଧ୍ୟ କରିଦିଅନ୍ତୁ। ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା, ଆଉ 5 ଜିଲ୍ଲାରେ ଖୋଲିବନି ସ୍କୁଲ। 5 ଦିନ ସ୍କୁଲ ଛୁଟି ରହିବ ବୋଲି କୁହାଯାଉଛି। ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେଉଁଝରରେ ଛୁଟି ଘୋଷଣା କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସବୁ ଜିଲ୍ଲାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେଉଛି, ଯାହାଫଳରେ ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ମଧ୍ୟ ଛୁଟି ହୋଇଛି। ଏନେଇ ସରକାରଙ୍କର ମଧ୍ୟ ବଡ଼ ଘୋଷଣା। ଗୁଜରାଟର ରାଜକୋଟ 5 ଷ୍ଟାର ହୋଟେଲକୁ ଧ୍ୱଂସ କରିବା ପାଇଁ ବୋମା ଧମକ ଆସିଛି। ତେବେ କିଛି ଦିନ ପୂର୍ବରୁ 85ଟି ବିମାନକୁ ବୋମା ଧମକ ଆସିଥିଲା, ତାପରେ ତିରୁପତି ମନ୍ଦିରକୁ ଆସିଥିଲା, ତାପରେ ଏବେ ଗୁଜରାଟ ରାଜକୋଟ 5 ଷ୍ଟାର ହୋଟେଲକୁ ମଧ୍ୟ ବୋମା ଧମକ ଆସିଛି, ଯାହାଫଳରେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରୁଛି। କିନ୍ତୁ କେଉଁମାନେ ପଠାଉଛନ୍ତି ଏ ମେସେଜ, କେଉଁମାନେ ମେଲ୍ କରୁଛନ୍ତି, ତାହା ମଧ୍ୟ ବଡ଼ ଖବର। ତେଣୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରିପାରିନାହିଁ। ପୋଲିସ କୁକୁରକୁ ଲଗାଇ ଯାଞ୍ଚ କରୁଛି, ସେଭଳି କିଛି ମଧ୍ୟ ମିଳିନାହିଁ। ବିମାନ ବନ୍ଦରରେ ମଧ୍ୟ ମିଳିନଥିଲା। ତା ସହିତ ମଧ୍ୟ କୁହାଯାଉଛି ତିରୁପତି ମନ୍ଦିରରେ ମଧ୍ୟ ଯାଞ୍ଚ ହୋଇଥିଲା, ଯାହାଫଳରେ ସବୁ ଠିକ ଅଛି। ତା ସତ୍ତ୍ୱେ ମଧ୍ୟ କିଏ ମେଲ୍ କରୁଛି, ଏ ନେଇ ପୋଲିସ ବଡ଼ ତଦନ୍ତ ଚଲାଇଛି। ବଡ଼ ଦୁଃଖଦ ଖବର, ବିଦ୍ୟୁତ ଆଘାତରେ ହେଡ୍ କନେଷ୍ଟବଳଙ୍କ ମୃତ୍ୟୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି କରୋନା ବେଳେ ଯମ ହୋଇ ଲୋକଙ୍କୁ କରୁଥିଲେ ଇଏ ସଚେତନ। ଟିଭିରୁ ଆରମ୍ଭ କରିକି ବାହାରେ ରାସ୍ତାଘାଟରେ ସମସ୍ତଙ୍କୁ ସଚେତନ କରୁଥିଲେ। ନା ତାଙ୍କର ଜବାହର ସିଂ ଜାଡେନ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ତେବେ କୁହାଯାଉଛି ଇନ୍ଦ୍ର କ୍ୱାର୍ଟରରେ ସେ ରହୁଥିଲେ। ଶୁକ୍ରବାର ଦିନ ନିଜ ଘର ସଫାସୁତୁରା କରୁଥିଲେ, ଆଉ ହଠାତ୍ କରେଣ୍ଟ ମାରିଥିଲା, ଯାହାଫଳରେ ଘଟଣା ଘଟିବା ସମୟରେ ତୁରନ୍ତ ଘରେ ସେ ଏକୁଟିଆ ଥିଲେ, ତାଙ୍କ ପରିବାର ବାହାରେ ଥିଲେ। ଆଉ ପଡ଼ୋଶୀମାନେ ଚିତ୍କାର ଶୁଣି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ତାପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି, ଯାହା ସବୁଠାରୁ ଦୁଃଖର ବିଷୟ। ଦୀପାବଳିକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ। ଅକ୍ଟୋବର 28ରୁ 24 ଘଣ୍ଟା ମିଳିବ ବିଜୁଳି ସେବା। କୌଣସି ଗୋଟିଏ ଦିନ ମଧ୍ୟ ବନ୍ଦ ରହିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଦୀପାବଳିକୁ ନେଇ ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡିଆରେ ସତର୍କତା ବୃଦ୍ଧି କରିବା ପାଇଁ କହିଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଆଗକୁ ଧନତେରାସ, ଅଯୋଧ୍ୟାର ଦୀପୋତ୍ସବ ଆଉ ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇ ପୂଜା ଏବଂ ଏହା ବେଳରେ ବାରାଣାସୀରେ ମଧ୍ୟ ଦୀପାବଳି ବହୁତ ବଡ଼ ପର୍ବ। ଏ ନେଇ 24 ଘଣ୍ଟା ଲାଇନ୍ ରହିବ, କୌଣସି କ୍ଷେତ୍ରରେ କରେଣ୍ଟ କଟିବ ନାହିଁ ବୋଲି କୁହାଯାଉଛି। ମନରେଗା ଯୋଜନା ନାଁରେ ଦୁର୍ନୀତି ଅଭିଯୋଗ। କାମ ହୋଇନି, ହେଲେ ଲକ୍ଷ ଲକ୍ଷ ଟଙ୍କାର ନକଲି ବିଲ୍ ଆସିଛି। ତେବେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ଗୋଟିଏ କି ଦୁଇଟି ନୁହେଁ, 11ରୁ ଅଧିକ କାମରେ ଆତ୍ମସାତ କରାଯାଇଥିବା ଅଭିଯୋଗ। ଆସିକା ବ୍ଲକର ଖଣ୍ଡଦେଉଳି ପଞ୍ଚାୟତରେ ହେରଫେର ସାମ୍ନାକୁ ଆସିଛି। 2023-24ରେ ହେରଫେର ହୋଇଛି। ଆଉ କପିଳେଶ୍ୱର ମନ୍ଦିର ନିକଟରେ ରୁରାଲ ପାର୍କ କରିବା ପାଇଁ 8 ଲକ୍ଷ ଟଙ୍କା ଆସିଥିଲା। ମୋଟ ଟଙ୍କାରୁ 4,63,322 ଟଙ୍କା ଉଠାଇ ଦିଆଯାଇଛି। ତେବେ କୁହାଯାଉଛି ବିଭିନ୍ନ ପ୍ରକାର ହରିଲୁଟ୍ କରୁଛନ୍ତି, ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି। ଆଉ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ଏସବୁରେ ସାମିଲ ଅଛି। ତେବେ ଗାଁରେ କିଛି ଉନ୍ନତି ହେଇନାହିଁ, ତା ସହିତ ପାର୍କ ହୋଇନାହିଁ, ଏମିତି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଯେଉଁମାନେ ଏମିତି ହରିଲୁଟ୍ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କିଛି ଲୋକେ ଆସି ଅଭିଯୋଗ କରିଛନ୍ତି। ତେବେ ବାଲିପାଟଣା ମନ୍ଦିରରୁ ଚୋରି ଥମିବାର ନାଁ ଧରୁନି। କିଛି ଦିନ ପରେ ଷୋଳ ପୂଜାରେ ଭାପୁର, ବାଲେଶ୍ୱର ଏବଂ ଦେୱାନପାଟଣାରେ ଦୁଲା ଦେବୀଙ୍କ ମନ୍ଦିରରୁ ବିପୁଳ ସୁନା ରୂପା ଚୋରି ହୋଇଥିଲା। ଆଉ ଠାକୁରଙ୍କର ଅଷ୍ଟଧାତୁ ମଧ୍ୟ ସବୁ ନେଇଯାଇଥିଲେ। ଆଉ ଏବେ ମଧ୍ୟ ମିଳିଛି ଯେ ଶନିବାର ଦିନ ତାଡ଼ି ନେଇଗଲେ ଶନିଙ୍କର ଆଖି, ଯାହା ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ କୁହାଯାଉଛି ଯେ ଶନିବାର ଦିନ ଶନି ଠାକୁରଙ୍କର ସୁନାର ଆଖି, ରୂପା ମୁକୁଟ ଦୁର୍ବୃତ୍ତମାନେ ତାଡ଼ି ନେଇଯାଇଛନ୍ତି। ଘଟଣାଟି ବନମାଳୀପୁର ଫାଣ୍ଡି ଅମଳାକୁଦ ପଞ୍ଚାୟତ କୁଦ ଘଟଣାର। ଆଜି ସକାଳୁ ସକାଳୁ ପୂଜକ ମନ୍ଦିର ଖୋଲିବାରୁ ଦେଖିବାକୁ ମିଳିଛି ଏସବୁ ଦୃଶ୍ୟ। ତାଲା ଭାଙ୍ଗି ଏବଂ କିଛି ଲୋକ ଆସି, ଦୁର୍ବୃତ୍ତ ଆସି ଶନି ମନ୍ଦିରର ଆଖି ତାଡ଼ି ନେଇଯାଇଛନ୍ତି। ସୁନାର ଆଖି ଏବଂ ରୂପା ମୁକୁଟ ନେଇଯାଇଛନ୍ତି। ଗାଁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଖବର ପାଇ ତୁରନ୍ତ ପୋଲିସ ଷ୍ଟେସନକୁ ଜଣାଇଛନ୍ତି। ଆଉ କିଛି ଦିନ ତଳେ ମଧ୍ୟ ଏଭଳି ହୋଇଥିଲା, ଯାହାଫଳରେ ପୁଣି ତଦନ୍ତ ଚଲାଇଛି ପୋଲିସ।
ଦିଲ୍ଲୀରେ ବଢୁଛି ପ୍ରଦୂଷଣ। ଦୀପାବଳି ପୂର୍ବରୁ ପ୍ରଦୂଷିତ ହେଉଛି ରାଜଧାନୀ। ଆଉ ଏ ନେଇକି ମଧ୍ୟ ଦୀପାବଳିରେ ବାଣ ଫୁଟିବା ମନା। ଏଠାରେ ଗୁଣବତ୍ତାରୁ 400 ପାର ହୋଇଗଲାଣି ବୋଲି କୁହାଯାଉଛି। ତେଣୁ ପ୍ରଦୂଷଣ ବହୁତ ବଢୁଛି। ଶୀତ ଦିନ ଆସିଲେ ଦିଲ୍ଲୀରେ ମଧ୍ୟ ରାସ୍ତାଘାଟ ଦେଖାଯାଏନି, ଯାହାଫଳରେ ଏହି ପ୍ରଦୂଷଣ ଯୋଗୁଁ ମଧ୍ୟ ବହୁତ ସାରା ଆକ୍ସିଡେଣ୍ଟ ମଧ୍ୟ ହୁଏ। ତେଣୁ କୁହାଯାଉଛି ଯେ ଏଥର ଦୀପାବଳିରେ ବାଣ ଫୁଟିବ ନାହିଁ ଦିଲ୍ଲୀରେ। ଦିଲ୍ଲୀରେ ପ୍ରଦୂଷଣ ବଢ଼ିବା ଯୋଗୁଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୀପାବଳିରେ ଜିଓ ତରଫରୁ ବଡ଼ ଧମାକା। ମାତ୍ର 699 ଟଙ୍କାରେ ମିଳିବ ଜିଓ ଭାରତ 4G phone. ଏହି ଫୋନରେ ସବୁଠାରୁ ବଡ଼ କଥା ହେଲା ଯେ 699 ଟଙ୍କାରେ ଆପଣଙ୍କୁ 4G phone ମିଳିବ, ତା ସହିତ 123 ଟଙ୍କାରେ ଅସୀମିତ କଲ୍ ମିଳିବ, ତା ସହିତ ମଧ୍ୟ 14 GB high speed data ମିଳିବ ବୋଲି କୁହାଯାଉଛି। ଜିଓ ତରଫରୁ ଏଇଟା ସବୁଠାରୁ ବଡ଼ ଘୋଷଣା ବୋଲି, ବଡ଼ ଅଫର ବୋଲି ଜିଓ କହିଛି। ମହେନ୍ଦ୍ର ସିଂ ଧୋନିକୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମିଳିଲା ବଡ଼ ଦାୟିତ୍ୱ। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ଚଳିତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମିଳିଛି ବଡ଼ ଦାୟିତ୍ୱ। ଧୋନିକୁ ଏହି ନିର୍ବାଚନ ପାଇଁ ରାଜ୍ୟରେ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କରାଯାଇଛି। ମତଦାନ ପାଇଁ ଲୋକଙ୍କୁ ସଚେତନ କରାଇବା ନେଇ ନିର୍ବାଚନ ଆୟୋଗ କାର୍ଯ୍ୟକ୍ରମରେ ଅଂଶ ଦେବେ ମାହି। ତେବେ ଝାଡ଼ଖଣ୍ଡର ମୁଖ୍ୟ ନିର୍ବାଚନ ଅଧିକାରୀ କେବି କୁମାର ଏନେଇ ସୂଚନା ଦେଇଛନ୍ତି। ଲୋକପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଏବେ ଆୟୋଗକୁ ସଚେତନତା କରିବା ସହିତ ଅଂଶ ଦେବେ ବୋଲି କୁହାଯାଉଛି। ତେବେ ଖାଦ୍ୟରେ ପାଞ୍ଚଟି ଜିନିଷ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ମଦଠୁ ବି ଡେଞ୍ଜର ହୋଇପାରେ। ଲିଭର କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଅଛି। ଯଦି ଆପଣ ଖାଇବାରେ ଏହିସବୁ ଜିନିଷ ଗ୍ରହଣ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏ ନେଇକି ମଧ୍ୟ ବଡ଼ ଖବର ଆସିଛି। ଆପଣଙ୍କର ଜୀବନଶୈଳୀ, ଖାଇବା ଅଭ୍ୟାସ ଯୋଗୁଁ କମ୍ ବୟସରେ ଅଧିକ ରୋଗର ଶିକାର ହେଉଛନ୍ତି କିଛି ଲୋକେ। ତେଣୁ ଏହା ଭିତରୁ କର୍କଟ ଗମ୍ଭୀର ରୋଗ ବୋଲି କୁହାଯାଉଛି। ଶରୀର ଯେକୌଣସି ଅଙ୍ଗରେ ମଧ୍ୟ ହୋଇପାରେ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଯକୃତ କର୍କଟ ବା ଲିଭର କ୍ୟାନ୍ସର ଯୋଗୁଁ ବିଶ୍ୱରେ ସର୍ବାଧିକ ସଂଖ୍ୟକ ମୃତକ ହୁଏ। ଏହି ପରିସ୍ଥିତିରେ ଯଦି ଆପଣ କର୍କଟ ରୋଗରେ ଶିକାର ହୋଇବାକୁ ଚାହୁଁନାହାନ୍ତି, ତେବେ କିଛି ଜିନିଷଠାରୁ ଦୂରେଇ ମଧ୍ୟ ରୁହନ୍ତୁ। ଯଦି ଆପଣ ଅତ୍ୟଧିକ ମସଲାଯୁକ୍ତ ବା ଚର୍ବିଯୁକ୍ତ ଖାଦ୍ୟ ଖାଉଛନ୍ତି, ଏହା ଚର୍ବି ବଢ଼ାଇବା ସହିତ ଯକୃତ ରୋଗ ହେବାର ଆଶଙ୍କା ଥାଏ। ତା ସହିତ ଅଧିକ ଚିନି, ଲୁଣ, ପ୍ୟାକେଟ ଫାଷ୍ଟଫୁଡ଼ଠୁ ଆରମ୍ଭ କରି ଫୁଡ ଜାତୀୟ ଖାଦ୍ୟ ଖାଉଛନ୍ତି, ତାହା ଏଇଠୁ ବଡ଼ କ୍ଷତିକାରକ ବୋଲି କୁହାଯାଉଛି। ତେଣୁ ଏ ନେଇକି ମଦଠାରୁ ବି ବହୁତ ବହୁତ ବଡ଼ କ୍ଷତିକାରକ ବୋଲି କୁହାଯାଉଛି। ଯେଉଁମାନେ ମାଂସ ଖାଇବାକୁ ଭଲ ପାଆନ୍ତି, ସେମାନେ ଯକୃତ ସହଜରେ ପୀଡ଼ିତ ହୋଇଥାନ୍ତି। ଏହା ଉଦାହରଣ ସ୍ୱରୂପ ରେଡ୍ ମାଂସ, ପ୍ରକ୍ରିୟାଯୁକ୍ତ ମାଂସର ଅତ୍ୟଧିକ ବ୍ୟବହାର ଯୋଗୁଁ ଯକୃତ ହେବାର, କର୍କଟ ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ ଆପଣମାନେ ଏଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ମସଲାଯୁକ୍ତ ଖାଦ୍ୟ, ତେଲ ମସଲା ଅଧିକ ଖାଆନ୍ତୁ ନାହିଁ। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ ପ୍ରତ୍ୟେକ ଯୋଜନାଠୁ ଅପଡେଟ୍ ଆରମ୍ଭ କରି ଜିଲ୍ଲାର ଖବର ପାଇପାରିବେ।